ନିଜର ସବୁ ସମ୍ପତ୍ତିକୁ ମନ୍ଦିରକୁ ଦାନ କରିଦେଲେ ଏହି 65 ବର୍ଷିୟା ବୃଦ୍ଧା ଜଣଙ୍କ। ବୟସର ଅପରାହ୍ନରେ ବୃଦ୍ଧା ଜଣଙ୍କ ପହଞ୍ଚି ଯାଇଥିଲେ ମଧ୍ୟ ତାଙ୍କର ଏହି ଦାନ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏପଟେ ସେ ନିଜେ ମଧ୍ୟ କହୁଛନ୍ତି, ଜଗା ଥିଲେ ମୋତେ ଲାଗେ ମୋ ପାଖରେ ଦୁନିଆର ସବୁକିଛି ଅଛି। ମୁଁ ଯେତେବେଳେ ମୋ ଜଗାକୁ ଦେଖିବାକୁ ଯାଇଥିଲି ପୁରୀ, ତାକୁ ଦେଖି ତା ପ୍ରେମରେ ପାଗିଳି ହୋଇଗଲି। ଆଉ ଇଚ୍ଛା ହେଉଥିଲା ତାର ସେହି ଚକା ଆଖି କଳା ଶ୍ରୀମୁଖକୁ ଏମିତି ମଲାଯାଏ ଦେଖନ୍ତି। ତାକୁ ସିନା ମୁଁ ପୂଜା କରିପାରୁନି କି ଛୁଇଁ ପାରୁନି, ହେଲେ ମୁଁ କେବେ ବି ତାକୁ ମୁଁ ମୋ ମନରୁ ପାଶୋରି ପାରୁନି। ତା ବିନା ମୁଁ ବାଟ ଚାଲିପାରିବିନି, ତା ବିନା ବଞ୍ଚି ବି ପାରିବିନି। ମୋର ଏଇ ଝାଟି ମାଟି କୁଡ଼ିଆରେ ମୋ ଜଗା ସହିତ ମୁଁ ବହୁତ ଖୁସିରେ ଅଛି। ମୋର ଆଉ କିଛି ଦରକାର ନାହିଁ। ତା ନାମ ନେଇ ବାସ୍ ମୁଁ ଏ ଭବସାଗର ପାର ହେବାକୁ ଚାହୁଁଛି। ମୁଁ ମୋ ଜଗା ପାଇଁ କିଛି ନ ନେଇ ପୁରୀ ପଳେଇଥିଲି ବୋଲି ସେ ଅଭିମାନ କରି ଆଉ ତାକୁ କିଛି ଦେବାକୁ ସେ ସ୍ୱପ୍ନରେ ଆସି ଅଝଟ କରିଥିଲା। ସେଥିପାଇଁ ମୋର ସମ୍ପତ୍ତି କହିଲେ ମୁଁ ମୋ ଏହି ଜାଗା ଖଣ୍ଡକୁ ଜଗାକୁ ଦେଉଛି ବୋଲି ଏହି ବୁଢ଼ୀ ମାଉସୀ ଜଣଙ୍କ କହିଛନ୍ତି। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ବୁଢ଼ୀ ମାଉସୀ ଜଣଙ୍କ।
ମୁଁ କିଛି ତ ଆଉ ଦେଇପାରିବିନି, କିଛି ତ ନାହିଁ। ମୋର ଯେ ଦେହଟା ଅଛି, ଜାଗାଟା ଅଛି, ମୁଁ ସେଇଟା କାଳିଆ ଠାକୁରକୁ ଦେଇଦେବି। ଅଲଗା ଲୋକକୁ ଦେବାର ନାମ ନାହିଁ, ଅଲଗା ଲୋକକୁ ଦେବାର କଥା ନୁହେଁ। ମୁଁ ତ କୀର୍ତ୍ତନକୁ କହିଥିଲେ ଭଗବାନଙ୍କୁ ଦେବାର କଥା, ଆଉ ମୁଁ ଭଗବାନଙ୍କୁ ଦେବି। କାଳିଆ ଠାକୁର ଅଛନ୍ତି, ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସେଇମାନଙ୍କୁ ଦେବି। ଆଉ ମୁଁ କାହାକି ଅଲଗା ଲୋକଙ୍କୁ, ମଣିଷକୁ କାହାକି ଦେବି।
ଶୁଣିଲେ ତ, ମାଉସୀଙ୍କ ସ୍ୱାମୀ ଚାଲିଗଲା ପରେ ବୁଢ଼ୀ ମାଉସୀ ଜଣଙ୍କ ଜଗା ପ୍ରେମରେ ପାଗିଳି ହୋଇ ନିଜ ଜାଗା ଖଣ୍ଡକୁ ମଧ୍ୟ କୀର୍ତ୍ତନିଆଙ୍କୁ ଦାନ କରିଦେଇଛନ୍ତି। ତେବେ ମାଉସୀଙ୍କର ଏଭଳି ନିସ୍ୱାର୍ଥପର ଜଗା ପ୍ରେମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିବା ବେଳେ ବୁଢ଼ୀ ମାଉସୀଙ୍କୁ ଗାଁ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଟିକିଏ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗାଁର ଲୋକମାନେ।
ମା ସିଏ ତା ଇଚ୍ଛା ଥିଲା ସେ ପୁରୀ ଯିବା ପାଇଁ, ତ ସିଏ ପାରାଲିସିସରେ ପଡ଼ିଗଲେ। ତାଙ୍କୁ ବହୁତ କଷ୍ଟ କରିକି ଭଲ କରାଗଲା। ଭଲ ହେଲା ପରେ ସିଏ ବହୁତ ଇଚ୍ଛା କଲେ। ପୁରୀରୁ ଆସିଲା ପାଖରୁ ସେ ସବୁବେଳେ କହୁଛନ୍ତି ଯେ ମୋତେ କାଳିଆ ଦେଖାଦେଉଛି, ମୋତେ କାଳିଆ ଏଇ ଟାଇପ୍ର କହୁଛି, ସବୁ କଥା ହୁଅନ୍ତି କୁହନ୍ତି। ତାପରେ ମୁଁ କହିଲି, ହଉ ତୁମେ କିସ ଚାହୁଁଛ? ନା, ମୁଁ ଯଦି ଥାନ୍ତା କିଛି ସମ୍ବଳ ମୋ ପାଖରେ, ତାହେଲେ ମୁଁ କାଳିଆକୁ ଡୋନେଟ୍ କରିଥାନ୍ତି। ତ ସେଇଠୁ ସେ ମୁଁ କହିଲି, ତୁମେ ତୁମ ଘରଟା ଦେବ କି? ନା, ହଁ, ସେଇଟା ତ ବହୁତ ଖୁସି, ଆହୁରି ଖୁସି ହେଇଗଲେ। କହିଲେ, ହଁ, ମୁଁ ମୋ ଘର ମୋ ଜାଗା ଡୋନେଟ୍ କରିଦେବି। ମୁଁ କହିଲି, ତାହେଲେ କରିବା? ନା, ହଁ। କାହାକୁ ଦେବା? ନା, କୀର୍ତ୍ତନ ବାଲାକୁ ଦେଇଦେବା, ସେମାନେ ତ ସେଇ ହରିନାମ ଯେଉଁ କରୁଛନ୍ତି ନା, କୀର୍ତ୍ତନ ମଣ୍ଡଳୀକୁ ମୁଁ ଦେଇଦେବି। ମୁଁ କହିଲି, ଦେଇଦେବ ସ୍ୱଇଚ୍ଛାରେ କହୁଛ ତ? ନା, ହଁ, ମୁଁ ଦେଇଦେବି, ମୋର ବହୁତ ଇଚ୍ଛା, ମୁଁ କାଳିଆ ପାଇଁ କିଛି କରିବା ପାଇଁ ଚାହୁଁଛି। ତ ସେ ସେଇଠୁ କହିଲେ, ମୁଁ କହିଲି ହଉ। କୀର୍ତ୍ତନ ମଣ୍ଡଳୀକୁ ଡାକିଲେ, କଥା ପରାମର୍ଶ ହେଲେ।
ସେ ଆଜି ବହୁତ ଯାହା ବି ଦେଖିଲେ ଆମେ ତାଙ୍କର ଆତ୍ମା ବହୁତ ଶାନ୍ତି ହେଇଛି। ଏଇ କୀର୍ତ୍ତନ ମଣ୍ଡଳୀକୁ ସେ ଜାଗାଟା ଦାନ କରିଦେଲେ। ଏଇ ଅନ୍ୟ ଜମିବାଡ଼ି ଥାଏ ସେମିତି କିଛି ନାହିଁ, କେବଳ ଏଇ ବାସଗୃହ ଘର ଖଣ୍ଡିକ ଜାଗା, ସେଇଟା ବି ଟାଇଲି ଘରଟା ଭାଙ୍ଗି ଭଙ୍ଗା ହେଲାନି। ବର୍ତ୍ତମାନ ତାଙ୍କର ଦୁଇଟା ଝିଅ, ଦୁଇଟା ଝିଅରୁ ସାନ ଝିଅ ପାଖରେ ଅଛନ୍ତି। ତେଣୁ ସେ ଗୋଟେ ମନରେ ନିର୍ଦ୍ଦିଷ୍ଟ କରିଲେ ଯେ ଏଇ ଜାଗାଟା ମୁଁ କୀର୍ତ୍ତନ ମଣ୍ଡଳୀକୁ ଦେଇଦେବି। ଏଇ ପାଇଁ ଯେ ଦେଲେ ଆଉ ଆମକୁ କହିଲେ, ଆମକୁ ବି ଏତେ ଖୁସି ଲାଗିଲା। ସେଭଳି ଲୋକ ଜଣେ ମାନେ ଦାନ କରୁଛି, ଦାନ କରିବା ଲୋକର ସେମିତି ସମ୍ପତ୍ତି ଥାଏ ବୋଲି କିଛି ମାନେ ନାହିଁ, ଏଇଠୁ ଜଣାପଡ଼ୁଛି ମନର କଥା।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସେଇ ପଦଗଞ୍ଜ ସାହିରେ। ସେଇ ସାହିର 65 ବର୍ଷିୟା ବୃଦ୍ଧା ବନବାସିନୀ ବେହେରା ସ୍ୱାମୀ ଚାଲିଗଲା ପରେ ଦୁଇ ଝିଅ ବିବାହ କରି ଦୁଃଖ କଷ୍ଟରେ ରହୁଥିଲେ। ତେବେ ମାର ଇଚ୍ଛା ପୂରଣ ପାଇଁ ସାନ ଝିଅ ଓ ଜ୍ୱାଇଁ ମଧ୍ୟ ଜମି ଭାଗ ନ ନେଇ ଜଗା ପାଇଁ ସହମତି ଦେଇଥିଲେ। ଇଏ ହେଉଛି ସେହି ଘର ଆଉ ସେହି ସାହିର ଗଳି। ଏହି ରାସ୍ତା ଉପରେ ପ୍ରତିଦିନ ସନ୍ଧ୍ୟା ହେଲେ ସାଇ ଭାଇ ଠାକୁରଙ୍କ ନାମ ସଂକୀର୍ତ୍ତନ କରନ୍ତି। ବନବାସିନୀ ମଧ୍ୟ ଏହିଠାରେ ସଂକୀର୍ତ୍ତନରେ ଭାଗ ନିଅନ୍ତି। ଆଉ ବର୍ଷା ହେଲେ ସାଇ ଭାଇଙ୍କ ଦୁଃଖ ସହିପାରିଲେନି ବନବାସିନୀ, ନିଜ ଭାଗରେ ଥିବା ସବୁ ସମ୍ପତ୍ତିକୁ ଦାନ କରିଦେଲେ। ବ୍ୟୁରୋ ଇନପୁଟ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.